ରାଜ୍ୟରେ ଗତ 24 ଘଣ୍ଟାରେ 35 ଜଣଙ୍କର ଜୀବନ ନେଇଛି କରୋନା। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି। ସେପଟେ ଆଜି 7188 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହା ଭିତରୁ କ୍ୱାରେଣ୍ଟାଇନ୍ ରହିଛନ୍ତି 4026 ଏବଂ 3162 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1134 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ ସଂଖ୍ୟା ରହିଛି 690, ଅନୁଗୁଳରେ 515 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରେ ସଂଖ୍ୟା ରହିଛି 457 ଏବଂ ଯାଜପୁରରୁ 406, ମୟୂରଭଞ୍ଜରୁ 320, ବରଗଡ଼ରୁ 271। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆକ୍ଟିଭ କେସ୍ 97,271 ଥିବାବେଳେ 6,47,133 ଜଣ ସୁସ୍ଥ ହୋଇଥିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଆଲୋଚନା କରିବା, ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ସଂଖ୍ୟା ବର୍ତ୍ତମାନ 7000 ଭିତରେ ବର୍ତ୍ତମାନ ରହିଛି, ଆଉ 10,000 11,000 ଟ୍ରେଣ୍ଡ ଆଉ ରହୁନି। ସଂକ୍ରମିତଙ୍କ ସଂଖ୍ୟାରେ ଯଦିଓ ଟିକେ ନାକୁ ନିୟନ୍ତ୍ରଣ ଆସିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ, କେମିତି ଦେଖୁଛନ୍ତି ଏହି ସ୍ଥିତିକୁ?
ଦେଖନ୍ତୁ, ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ ଏବଂ ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ ରହୁଛି। ଆଜି ମଧ୍ୟ 35 ଜଣଙ୍କର ଡେଥ୍ ହେଇଛି ଏବଂ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକ ଚିଠି କରିଛି ସବୁ ଜିଲ୍ଲା ପ୍ରଶାସନକୁ ଯେ ଯୋଉମାନଙ୍କର କୋଭିଡରେ ଡେଥ୍ ହଉଛି, 48 ଘଣ୍ଟା ଭିତରେ ତାକୁ ରିଭ୍ୟୁ କରି ତାର ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ। ତ କୋଉଠି ନା କୋଉଠି ଯେହେତୁ ଏଭଳିଆ ଏକ ନିର୍ଦ୍ଦେଶନାମା ଯାଇଛି, ସେଥିପାଇଁ ଡେଥର ଯୋଉ ଅଡିଟ କରିବା ପାଇଁ ଯୋଉ ସମୟ ଲାଗୁଥିଲା, ଆଉ ବିଶେଷ ସମୟ ଲାଗିବ ନାହିଁ। ତ ସେଥିପାଇଁ ଆଜି ଆପଣ ଦେଖିବେ 35 ଜଣଙ୍କର ମୃତ୍ୟୁ ହେଇଛି ରାଜ୍ୟରେ। ଏ ସଂଖ୍ୟା ବଢୁଛି, ଏଥିରେ ବ୍ରେକ୍ ଲାଗୁନାହିଁ। ଅନ୍ୟପଟେ ଯୋଉ ପଜିଟିଭ ସଂଖ୍ୟା ଅଛି, ପଜିଟିଭ ସଂଖ୍ୟା ରାଜ୍ୟରେ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି 7188, ଏହାକୁ କମିଛି ବୋଲିକି କୁହାଯାଇ ପାରିବ ନାହିଁ, କାରଣ ଟେଷ୍ଟିଂ ଆଜି ବହୁତ କମ ହେଇଛି। ଯୋଉ ବାତ୍ୟାର ପ୍ରଭାବ ଥିଲା, ବନ୍ୟାର ପ୍ରଭାବ ଥିଲା, ସେଥିପାଇଁ ଟେଷ୍ଟିଂ ମଧ୍ୟ ବହୁତ କମ ହେଇଛି। ଆଜି ରାଜ୍ୟରେ 48,649, ପାଖାପାଖି 50,000 ପାଖାପାଖି, ଅର୍ଥାତ୍ 48,649 ଟେଷ୍ଟ ହେଇଛି। ଏମିତିକି ଟେଷ୍ଟ ଆପଣ ଦେଖିବେ, ବାତ୍ୟା ପୂର୍ବରୁ ଟେଷ୍ଟ ପାଖାପାଖି 70,000 ପାଖକୁ ପଳେଇଥିଲା। ତ ସେଇ ଦୃଷ୍ଟିକୋଣରୁ ଯେତେ ପଜିଟିଭ ବର୍ତ୍ତମାନ ଅଛି, ଯୋଉ ଟ୍ରେଣ୍ଡ ପୂର୍ବରୁ କଣ୍ଟିନ୍ୟୁ କରୁଥିଲା, ସେଇ ଟ୍ରେଣ୍ଡ ଏବେ ବି କଣ୍ଟିନ୍ୟୁ କରୁଛି ବୋଲି କୁହାଯାଇ ପାରିବ। ଏବଂ ଆଜି ଯୋଉ ଡିଷ୍ଟ୍ରିକ୍ଟରୁ ପଜିଟିଭ ଚିହ୍ନଟ ହେଇଛନ୍ତି, ଆପଣ ଦେଖିବେ ଅନୁଗୁଳରୁ 515, ବାଲେଶ୍ୱରରୁ 103, ବରଗଡ଼ରୁ 271, ଠିକ ସେଭଳି ଭାବରେ ନୟାଗଡ଼ରୁ 242, ମୟୂରଭଞ୍ଜରୁ 320 ଏବଂ କଟକରୁ 690 ଏବଂ ଖୋର୍ଦ୍ଧା ଆପଣ ଦେଖନ୍ତୁ 1134। ତ ଏବଂ ସୁନ୍ଦରଗଡ଼ 172। ସୁନ୍ଦରଗଡ଼ରେ ବହୁତ କମିଯାଇଛି।
ହରିହର, ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ମୃତ୍ୟୁ ସଂଖ୍ୟା କହିବା ବା ସଂକ୍ରମିତଙ୍କ ସଂଖ୍ୟା କହିବା ରାଜ୍ୟରେ, ଯେହେତୁ ଜୁନ୍ 1ରେ ମଧ୍ୟ ଲକଡାଉନର ଅବଧି ମଧ୍ୟ ସରିଯାଉଛି, ପରବର୍ତ୍ତୀ ସମୟରେ ଲକଡାଉନ ଏକ୍ସଟେଣ୍ଡ କରାଯିବ ନା କରାଯିବନି, ଆବଶ୍ୟକତା ରାଜ୍ୟ ପାଇଁ ରହୁଛି ନା ରହୁନି, ବିଶେଷଜ୍ଞଙ୍କ ମତ ଏନେଇକି କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅନୁସାରେ ଟ୍ରେଣ୍ଡ ଅଛି ବା ଅର୍ଥାତ୍ ଯୋଉ ଅନୁସାରେ ପଜିଟିଭିଟି ରେଟ୍ ଅଛି ଏବଂ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢୁଛି, ତାକୁ ଆଧାର କରିକି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆଉ କିଛି ଦିନର ଲକଡାଉନର ଆବଶ୍ୟକତା ଅଛି ଏକଥା କହୁଛନ୍ତି। କିନ୍ତୁ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ, ବର୍ତ୍ତମାନ ସୁଦ୍ଧା ସେ ଉପରେ କୌଣସି ତର୍ଜମା ହେଇନାହିଁ ବା ଆଲୋଚନା ପର୍ଯ୍ୟାଲୋଚନା ହେଇନାହିଁ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯେହେତୁ ଟ୍ରେଣ୍ଡ ବା ଅର୍ଥାତ୍ ପଜିଟିଭ ରେ ବିଶେଷ କମି ନାହିଁ, ସେଥିପାଇଁ ଆଉ କିଛି ଦିନ ଲକଡାଉନର ଆବଶ୍ୟକତା ଅଛି ଓଡ଼ିଶାରେ। ଏବଂ ବର୍ତ୍ତମାନ ଆପଣ ଦେଖିଥିବେ, ହାଉସ ଟୁ ହାଉସ ସର୍ଭେ ମଧ୍ୟ ଆରମ୍ଭ ହେଇଛି ଏବଂ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ଏଇ ଚାଲିବ। ତ ପ୍ରତ୍ୟେକ ଘରକୁ ଘର ଯାଇକି ଯୋଉ ଆଶା କର୍ମୀ ଏବଂ ଏଏନଏମ ମାନେ, ସେମାନେ ଯାଇକି ଦେଖୁଛନ୍ତି ଯେ କାହାର କିଛି ସିମ୍ପଟମ୍ସ ଅଛି କି। ଯଦି ସିମ୍ପଟମ୍ସ ଅଛି, ସେମାନଙ୍କୁ ଟେଷ୍ଟ କରାଯାଉଛି। ତ ୟାକୁ ମଧ୍ୟ ବ୍ୟାପକ ଆକାରରେ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ରାଜ୍ୟ ସରକାର ନାଇଟ୍
ହରିହର, ଲକଡାଉନକୁ ବାଦ ଦେଲେ ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନ ଏଇ ଦୁଇଟି ଅସ୍ତ୍ର ଆମ ପାଖରେ ରହୁଛି ଯଦି ଆମେ କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ। ଟେଷ୍ଟିଂ ଯେତେ ଅଧିକ ହେବ, ଆମେ ସ୍ଥିତି ସମ୍ପର୍କରେ ଅଧିକ ଅବଗତ ହୋଇପାରିବା। ସେଇ ପାର୍ଟକୁ ଆପଣ କେମିତି ଦେଖୁଛନ୍ତି, ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ ଟାର୍ଗେଟ ଥିଲା ପ୍ରତ୍ୟେକ ଦିନ 70,000 ଟେଷ୍ଟିଂ କରିବା ପାଇଁ ଏବଂ ଗୋଟେ ଦିନରେ ମଧ୍ୟ ସେମାନେ ପାଖାପାଖି 69,000 ଉପରକୁ ଟେଷ୍ଟିଂ କରିଥିଲେ। କିନ୍ତୁ ଯେହେତୁ ବାତ୍ୟା ଏବଂ ବନ୍ୟା ଆସିବା ଦ୍ୱାରା ସେଥିରେ ପ୍ରଭାବିତ ହେଇଛି, ସେଥିପାଇଁ ବର୍ତ୍ତମାନ ଟେଷ୍ଟିଂ କମିଛି ଏବଂ ଯେହେତୁ ଟେଷ୍ଟିଂ କମିଛି, ସେ ଅନୁସାରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଯେତେବେଳେ ଦେଖିବା କଥା, ଯେତେବେଳେ ଅଧିକ ଟେଷ୍ଟିଂ ହବ ଏବଂ କମ ପଜିଟିଭ ଆସିବ, ତାପରେ ହିଁ ଜଣାପଡିବ ଯେ ସଂଖ୍ୟାରେ କିଛି ହ୍ରାସ ହଉଛି। ତ ବର୍ତ୍ତମାନ ସେଥିପାଇଁ କୁହାଯାଉଛି, ଯୋଉ ଟ୍ରେଣ୍ଡ ଅଛି ସେ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି ଏବଂ ସେଥିପାଇଁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଆଉ କିଛି ଦିନ ଲକଡାଉନ ଏକ୍ସଟେନସନ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ କଣ କରିବେ, ସେ ନେଇ ବିଚାର ବିମର୍ଶ କଲା ପରେ ନିଷ୍ପତ୍ତି ହେବ। ଅନ୍ୟପଟେ ଯୋଉ ଭ୍ୟାକ୍ସିନେସନ ବର୍ତ୍ତମାନ ଆପଣ ଦେଖିଥିବେ, 45 ଇୟର୍ସ ଯୋଉମାନେ ଅଛନ୍ତି ତାଙ୍କର ଭ୍ୟାକ୍ସିନେସନ ଚାଲିଛି ଏବଂ 18ରୁ 44 ବର୍ଷ ବୟସର ଯୋଉ ନାଗରିକମାନେ ଅଛନ୍ତି ତାଙ୍କୁ ଟୀକା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଟୀକା ସଫିସିଏଣ୍ଟ ନାହିଁ। 18ରୁ 44 ବର୍ଷ ଯୋଉମାନେ ଟୀକା ନେବା ପାଇଁ ଯୋଗ୍ୟ ଅଛନ୍ତି, ପାଖାପାଖି 2 କୋଟି ନାଗରିକ, ତ ସେ ଟୀକା ଉପଲବ୍ଧ ହେଲା ପରେ ସେଇ ବର୍ଗର ଟୀକାକରଣକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିର କରିଛନ୍ତି। କିନ୍ତୁ ବର୍ତ୍ତମାନ କରୋନାର ସ୍ଥିତି ଏବେ ବି ରାଜ୍ୟରେ ସଙ୍ଗୀନ ଅଛି ଏବଂ ସ୍ଥିତି ଯୋଉ ବିଶେଷ ସୁଧାର ଆସିନାହିଁ। କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେମିତି ଛତିଶଗଡ଼କୁ ଲାଗିଥିବା ସୀମାବର୍ତ୍ତୀ ଜିଲ୍ଲା, ଯୋଉଥିରେ ଅଧିକ ପଜିଟିଭ ଚିହ୍ନଟ ହଉଥିଲେ, ସେଥିରେ ହ୍ରାସ ହେଇଛି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି।
ତେବେ ଯାହା 7000 ଟ୍ରେନ୍ ରହିଛି, ଆମର ଚିଫ୍ ରିପୋର୍ଟର ସୂଚନା ଦେଉଥିଲେ ହରିହର ଚାନ୍ଦ। ଏବଂ ଏହି ଟ୍ରେନ୍ ବର୍ତ୍ତମାନ ଯେଉଁ ପୂର୍ବ ଟ୍ରେନ୍ ଜାରି ରହିଛି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନାହିଁ, ତେଣୁ ଅଧିକ ଲକଡାଉନର ଆବଶ୍ୟକତା ରହିଥିବା ମଧ୍ୟ ବିଶେଷଜ୍ଞମାନେ ବର୍ତ୍ତମାନ ସ୍ଥିତିରେ ମତ ରଖୁଛନ୍ତି। ଧନ୍ୟବାଦ, ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।